ସର୍ଚ୍ଚ କଲା ପରେ ତା ପାଖରୁ ଗୋଟେ ପିସ୍ତଲ, ଦେଶୀ ପିସ୍ତଲ, ସେମି ଅଟୋମେଟିକ୍ ତାକୁ ରିକଭର କରାଗଲା। ଛଅଟା ଲାଇଭ୍ ଆମୁନିସନ୍ ରିକଭରି ହେଲା, ଗୋଟେ ମୋବାଇଲ ଫୋନ୍ ବାହାରିଲା ଆଉ 3546 ଟଙ୍କା ବି ବାହାରିଲା।
କଣ୍ଟାମାଳ ପୋଲିସକୁ ମିଳିଲା ବଡ଼ ସଫଳତା। ଦୁଇଟି ମାମଲା ଦ୍ୱାରା ହୃଷିକେଶ ପାତ୍ରଙ୍କୁ ଗିରଫ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ଦ୍ୱାରା ଦୁଇଟି ପୃଥକ ମାମଲାରେ ଜଣକୁ ଗିରଫ କରିବାରେ ସଫଳ ହୋଇଛି କଣ୍ଟାମାଳ ପୋଲିସ। ଗିରଫ ଜଣକ ହେଲେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମସରୀ ପଞ୍ଚାୟତ ମାର୍ଡୋଲ ଗ୍ରାମର ହୃଷିକେଶ ପାତ୍ର। ତାଙ୍କ ନାମରେ ଆଗରୁ ଦୁଇଟି କେସ୍ ଥିଲା, ପୋଲିସ ଖୋଜି ପାଉନଥିଲା। କିନ୍ତୁ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଗିରଫ କରିଛି। ତାଙ୍କଠାରୁ ଏକ ପିସ୍ତଲ, ଗୋଟେ ମୋବାଇଲ, 3546 ନଗଦ ଟଙ୍କା, 31 କୁଇଣ୍ଟାଲ ଗଞ୍ଜେଇ ମାମଲା ଥିଲା ବୋଲି ଏସ୍ଡିପିଓ ଲରେନ୍ ରାଉତରାୟ ସୂଚନା ଦେଇଛନ୍ତି। କଣ୍ଟାମାଳରୁ ଅକ୍ରୁର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଗତକାଲି 29 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ଆମର ପୋଲିସର ଇଭିନିଂ ପାଟ୍ରୋଲିଂ ଚାଲିଥିଲା ବେଳେ କଣ୍ଟାମାଳ ଥାନା ତରଫରୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଲା କି ହୃଷିକେଶ ପାତ୍ର ବୋଲି ଗୋଟେ ଯୁବକ, ସିଏ ସେଠି ଗୋଟେ ସ୍କୁଲ ଭିତରେ ବସି ମଦ୍ୟପାନ କରୁଛି। ତା ନାଁରେ ଆମର ମେ ମାସ 20 ତାରିଖ ଦିନ ଗୋଟେ କେସ୍ ହେଇଥିଲା, ଗଞ୍ଜେଇ କେସ୍, ଯେଉଁଥିରେ କି ସିଏ 6 କୁଇଣ୍ଟାଲ କେସ୍ର ମେନ୍ ପ୍ରାଇମ୍ ଆକ୍ୟୁଜ୍ ଥିଲା। ତ ଆମର ଆକ୍ୟୁଜ୍ ଇନଫର୍ମେସନ୍ ପାଇକି ଆମର ଆଇଆଇସିଙ୍କ ଇନଷ୍ଟ୍ରକ୍ସନରେ ସେ ଏଏସ୍ଆଇ କେସି ଭୋଇ ସେ ପ୍ରୋସିଡ୍ କରିଥିଲେ। ଯାଇକି ତାକୁ ପାଇଲେ, ଦେଖିଲା ବେଳକୁ ସେ ସେଠି ମଦ ପିଉଛନ୍ତି। ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିଲେ। ଧରିଲା ପରେ ତାଙ୍କ ଆକ୍ଟିଭିଟି ସସ୍ପିସିୟସ୍ ଲାଗିଲା କି ସିଏ କିଛି ଇଲିଗାଲ ଆର୍ମସ୍ ରଖିଛନ୍ତି କି କ'ଣ। ତ ତାପରେ ପୋଲିସ ତାର ଡ୍ୟୁ ପ୍ରୋସିଜିଓର ଫଲୋ କରିକି ୱିଟନେସ୍ ମାନଙ୍କ ପ୍ରେଜେନ୍ସରେ ତାକୁ ସର୍ଚ୍ଚ କଲା ପରେ ତା ପାଖରୁ ଗୋଟେ ପିସ୍ତଲ, ଦେଶୀ ପିସ୍ତଲ, ସେମି ଅଟୋମେଟିକ୍ ତାକୁ ରିକଭର କରାଗଲା। ଛଅଟା ଲାଇଭ୍ ଆମୁନିସନ୍ ରିକଭରି ହେଲା, ଗୋଟେ ମୋବାଇଲ ଫୋନ୍ ବାହାରିଲା ଆଉ 3546 ଟଙ୍କା ବି ବାହାରିଲା। ତ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏ ପିସ୍ତଲ ରିକଭରିର। ତାପରେ ସେ 6 କୁଇଣ୍ଟାଲର କେସ୍ରେ ମଧ୍ୟ ଆକ୍ୟୁଜ୍, ତାର ଗୋଟେ ରିମାଣ୍ଡ ଦିଆହେବ। ପ୍ଲସ୍ ଏ ଲୋକର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଆନାଲିସିସ୍ କଲୁ, 2023 ମସିହାରେ 31 କୁଇଣ୍ଟାଲ ଗଞ୍ଜେଇ କେସ୍ରେ ଥରେ ଫରୱାର୍ଡ଼ ହେଇଥିଲା। ତ ଏହାର ଯାହା ବି କ୍ରିମିନାଲ ଆଣ୍ଟିସିଡେଣ୍ଟ କହୁଛି, ସେ ଏରିଆରେ ମାନେ ଗଞ୍ଜେଇ ମାଫିଆ ଭାବେ ସକ୍ରିୟ ଆଉ ପୋଲିସ, କଣ୍ଟାମାଳ ପୋଲିସ ତାକୁ ସକ୍ସେସଫୁଲି ଆପ୍ରିହେଣ୍ଡ କରିଛି। ଏହାଦ୍ୱାରା କଣ୍ଟାମାଳ ଥାନାର ସବୁ ମାଫିଆମାନଙ୍କୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯାଉଛି କି ପୋଲିସ ଏସବୁକୁ କେବେ ବି ସହିବ ନାହିଁ ଆଉ ପୁରା ଲିଗାଲ ୱେରେ ସବୁ ଆକ୍ସନ୍।